ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କର ଛିଟା। ବିଦ୍ୟାଳୟ ଶ୍ରେଣୀଗୃହରେ ଛାତ୍ରୀଙ୍କୁ ଅସତ୍ ବ୍ୟବହାର ସହିତ ଅଶ୍ଳୀଳ ଫଟୋ ଭାଇରାଲ କରିବାକୁ ଧମକ ଦେଇଛନ୍ତି ପ୍ରଧାନ ଶିକ୍ଷକ। ଏଭଳି ଘଟଣା ଘଟିଛି ଉଦଳା ଥାନା ଶାଳଖୁଣ୍ଟା ଆଶ୍ରମ ବିଦ୍ୟାଳୟରେ। ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିବା ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ କିଛି ଦିନ ପାଇଁ ବିଦ୍ୟାଳୟ ଆସିନଥିଲେ। ଛାତ୍ରୀ ଜଣକ ଆସିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରଜମୋହନ ମାଝୀ ଏବଂ ମେଟ୍ରନ୍ ଯିଏ ଅଛନ୍ତି ଜୟନ୍ତୀ ପାତ୍ର ତାଙ୍କୁ ଆଶାଳୀନ ମନ୍ତବ୍ୟ ଦେଇଥିଲେ। ଏହା ସହିତ ଏ ବାବଦରେ ବାହାରେ କାହାକୁ ନ ଜଣାଇବାକୁ କହିବା ସହିତ ଯଦି ଛାତ୍ରୀ ଜଣକ ବାହାରେ ଜଣାନ୍ତି ତେବେ ଛାତ୍ରୀ ଜଣକର ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ମଧ୍ୟ ଧମକ ଦେଇଥିଲେ ପ୍ରଧାନ ଶିକ୍ଷକ। ଛାତ୍ରୀଙ୍କ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏ ବାବଦରେ ପ୍ରଧାନ ଶିକ୍ଷକ ଏବଂ ହଷ୍ଟେଲ ମ୍ୟାଟ୍ରନ୍ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଫେରି ଆସୁଥିଲି। ତାପରେ ଜୟନ୍ତପା ମୋତେ ଡାକିକି କହିଲେ, ତୋ ନାନୀ ପ୍ରେଗନେଣ୍ଟ ଥିଲା ନା ତୁ ପ୍ରେଗନେଣ୍ଟ ଥିଲୁ? ତୋ ନାନୀ ତ ଛୁଆ ଜନ୍ମ କଲା, ତୁ ଛୁଆ ଭଙ୍ଗିକି ଆଇଲୁ। ଆଉ ମୋତେ ଚଉରା ପାଖକୁ ଘୋଷା ନେଇକି ନିୟମ କରା କରେଇଲେ। କହିଲେ, ତୁ ଯଦି ଏଇ କଥା କାହାରିକି କହିଥିବୁ, ହେଡ୍ ସାର୍ ଆଉ ଜୟନ୍ତପା କହିଲେ, ତାହେଲେ ତୋ ସାର୍ଟିଫିକେଟ୍ ମୁଁ ନାଲିଗାର ପକେଇଦେମି। ଏଇଟା ଧମକ ଦେଇ ସାରିଲା ପରେ ବି କହିଲା, ଆଉ ତୁ ଜାଣିଛୁ, ମୋତେ ଚିହ୍ନିଛୁ ଜାଣୁ ମୁଁ କିଏ? ଆଉ ଜୟନ୍ତପା କହିମି ତୋ ଖରାପ ଫଟୋ ମାନେ ଭିଡ଼ିଓ କରିକି ତୋତେ ଛାଡ଼ିଦେବା, ତୁ କାହାରିକି ମୁହଁ ଦେଖେଇ ପାରିବୁନି କି କେହି ସ୍କୁଲ ଗାର ଆଉ ପାଠ ପଢ଼ି ପାରିବୁନି ନାହିଁ। କି ଥାନାରେ ଜଣେଇଛି ଏଇ କଥା ଆଜ୍ଞା। ଜୟନ୍ତପା ଆଉ ଏ ବଜ ସାର୍। ସାର୍ ଗାଧେଇଲା ଟାଇମ୍ର ହେଡ୍ ସାର୍ ଯାଇକି ଫଟୋ ଉଠାନ୍ତି କି ମୋତେ ଧମକ ଦେଇଛନ୍ତି, ତୁ ଯଦି ଏଇ କଥା କାହାରିକି କହିଥିବୁ ତାହେଲେ ମୁଁ ତୋ ଆଡ଼େ ସବୁଆଡ଼େ ଭାଇରାସ କରିଦେମି।
ଆମ ଜୟନ୍ତୀ ଅପା କହିଲେ ଯେ ତୋ ଦିଦି ପ୍ରେଗନେଣ୍ଟ ଥିଲା ନା ତୁ ପ୍ରେଗନେଣ୍ଟ ଥିଲୁ? ତୋ ଦିଦି ଛୁଆ ଜନ୍ମ କଲା, ତୁ ବି ଛୁଆ ନଷ୍ଟ କରିକି ଆଇଲୁ। ସେ କହିଲା, ସେଟା ଶୁଣି ହେବନି, ମୁଁ ପରା ନାହିଁ କରି ବାରମ୍ବାର, ଏଠି ପଳାଅ, ଏଠି ପଳାଅ, ତମ କଥା କିଛି ଏମିତି କୁଜୁ କୁଜୁ ଲେଖିଦେମି ଯେ ସାର୍ଟିଫିକେଟ୍ ନାଲିଗାର କେଣେ ଆଡ଼ମିସନ୍ କରିପାରିବେନି, କିଏ କେଣେବେ କିଛି କରିପାରିବେନି, ଝିଅର ବର୍ବାଦ ହେଇଯିବ। ଆଉ ତାପରେ ଚାହିଁବି ବି ଯଦି ଚାହିଁମି ଆଉ ଏରକ ବି ଫଟୋ ଉଠେଇ ଛାଡ଼ିମି ଯେ ଝିଅର ବର୍ବାଦ ହେବ। କହିଲା ପରେ ମୋ କଥା ରଖିଲେନି, ଏଇଭଳିଆ କଥାଟା କରିଛନ୍ତି ହେଡ଼୍ ସାର୍।
ତେବେ ଗୁରୁ ଶିଷ୍ୟ ସମ୍ପର୍କରେ କେଉଁଭଳି ଭାବରେ ଦେଖିବାକୁ ମିଳୁଛି କଳଙ୍କର ଛିଟା, ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ସେ ମାନେ କହୁଛନ୍ତି ଛାତ୍ରୀ ଜଣକ କେଉଁଭଳି ଭାବରେ ଗୁରୁ ହେଇ ପ୍ରଧାନ ଶିକ୍ଷକ ହୋଇ ଛାତ୍ରୀଙ୍କୁ କେଉଁଭଳି ବ୍ୟବହାର କରିଛନ୍ତି। ଆଉ ବିଦ୍ୟାଳୟ ଶ୍ରେଣୀଗୃହରେ ଛାତ୍ରୀଙ୍କ ଅସତ୍ ବ୍ୟବହାର କରିବା ସହିତ ତାଙ୍କର ଅଶ୍ଳୀଳ ଫଟୋ ଭାଇରାଲ କରିବାକୁ ଧମକ ମଧ୍ୟ ଦେଉଛନ୍ତି ପ୍ରଧାନ ଶିକ୍ଷକ ଜଣକ। ଦେଖନ୍ତୁ କେଉଁଭଳି ପବିତ୍ର ସମ୍ପର୍କ, ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ରହିଛି ତା ଭିତରେ କେଉଁଭଳି କଳଙ୍କର ଦାଗ ଆମେ କହିପାରିବା କି ମାନେ କେମିତି ଦେଖିବାକୁ ମିଳୁଛି କଳଙ୍କର ଦାଗ। ଯେଉଁ ପ୍ରଧାନ ଶିକ୍ଷକ ରହିଛନ୍ତି, ଯାହା ଯେଉଁ ମାନେ ଯେଉଁ ଶିକ୍ଷାଦାନ ଯାହାର ପେସା, ଯେଉଁମାନେ ଛାତ୍ରର ଭବିଷ୍ୟତ ତିଆରି କରିଥାନ୍ତି, ସେଇମାନେ କଳଙ୍କର ଦାଗ ତାଙ୍କ ଦେହରେ ଲାଗିଛି। ଆଜି ଗୁରୁ ଶିଷ୍ୟ ଯେଉଁ ସମ୍ପର୍କରେ କଳଙ୍କର ଦାଗ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ଛାତ୍ରୀ ଜଣକ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି କି ଗୁରୁ ହେଇ ମଧ୍ୟ ତାଙ୍କୁ ଧମକ ଦେଉଛନ୍ତି, ତାଙ୍କୁ କେଉଁଭଳି ଭାଷା ବ୍ୟବହାର କରୁଛନ୍ତି। ଯେଉଁ ଗୁରୁ ଭଲ ଭାଷା ଭଲ ଜ୍ଞାନ ଶିଖେଇବା କଥା, ସେ ଗୁରୁ କେଉଁଭଳି ଭାବରେ ଭାଷା ବ୍ୟବହାର କରୁଛନ୍ତି, ଛାତ୍ରୀ ଜଣକୁ କେମିତି ବ୍ୟବହାର କରୁଛନ୍ତି ଆଉ ଧମକ ମଧ୍ୟ ଦେଉଛନ୍ତି। ଗାଧୋଇବା ବେଳର ଅଶ୍ଳୀଳ ଫଟୋ ରଖିଛନ୍ତି ପ୍ରଧାନ ଶିକ୍ଷକ। ଛାତ୍ରୀ ଜଣଙ୍କର ଅଭିଯୋଗ ରହିଛି ଯେ ଗାଧୋଇବା ବେଳେ ତାଙ୍କର ଯେଉଁ ଅଶ୍ଳୀଳ ଫଟୋ ରହିଥିଲା ତାକୁ ରଖିଛନ୍ତି ଆଉ ଭାଇରାଲ କରିବାକୁ ମଧ୍ୟ ଧମକ ଦେଉଛନ୍ତି। ତେବେ ଛାତ୍ରୀଙ୍କର ଭୁଲ କେଉଁଠି ରହିଲା, ଏଠି ଛାତ୍ରୀ ଜଣକ ଅଭିଯୋଗ ଆଣୁଛନ୍ତି। ତେବେ ପ୍ରଧାନ ଶିକ୍ଷକ ଅବଶ୍ୟ ଏନେଇ କିଛି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଗୁରୁ ଶିଷ୍ୟ ସମ୍ପର୍କରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ଛିଟା, କଳଙ୍କର ଦାଗ ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଥିଲେ କେଉଁଭଳି ଭାବରେ ରହିଥିଲା ପ୍ରତିକ୍ରିୟା ଛାତ୍ରୀ ଜଣଙ୍କର।